ଭେଳିକି ଭେଳି ରଙ୍ଗ ବିରଙ୍ଗର ରାକ୍ଷୀ ସଜେଇ ହୋଇଛି ରାକ୍ଷୀ ବଜାର। ଭାଇଚାରାର ସହର କଟକରେ ଭାଇ ଭଉଣୀର ପବିତ୍ର ସମ୍ପର୍କର ଉତ୍ସବକୁ ନେଇ ଉତ୍ସାହ। ଯେତିକି ଉତ୍ସାହିତ ବ୍ୟବସାୟୀ, ସେତିକି ଉଲ୍ଲସିତ ଗ୍ରାହକ। ରାକ୍ଷୀ ପୂର୍ଣ୍ଣମୀକୁ ନେଇ କିଛି ଏମିତି ଢଙ୍ଗରେ ସଜେଇ ହୋଇଛି ସିଲଭର ସିଟି। ସହରର ବିଭିନ୍ନ ସ୍ଥାନରେ ମେଲିଛି ରାକ୍ଷୀର ପସରା। ସୂତା ରାକ୍ଷୀଠାରୁ ଆରମ୍ଭ କରି ସୁନା ଓ ଚାନ୍ଦିର ରାକ୍ଷୀକୁ ନେଇ ବଜାର ସରଗରମ। ଗତବର୍ଷ ଭଲ ବେପାର ହୋଇଥିବାରୁ ଏଥର ମଧ୍ୟ ସୁନା ଓ ଚାନ୍ଦି ରାକ୍ଷୀକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ସୁନା ଓ ଚାନ୍ଦିର ଗ୍ରାମ ଦର ହିସାବରେ ଏହିସବୁ ରାକ୍ଷୀର ମୂଲ୍ୟ ନିର୍ଦ୍ଧାରିତ ହୋଇଛି।
ଗତ ବର୍ଷ ଆମେ ଚାନ୍ଦି ଆଣିଥିଲୁ, ସୁନା ଆଣିଥିଲୁ, ଆଉ ଏ ବର୍ଷ ବି ଚାନ୍ଦି ସୁନାର ବହୁତ ଡିମାଣ୍ଡ ଅଛି। ଚାନ୍ଦିର କଷ୍ଟିଂ କିଣା ଏଠି ଆମେ ବିକ୍ରି କରୁଛୁ 450ଠୁ ନେଇକରି 1500 ଟଙ୍କା ପର୍ଯ୍ୟନ୍ତ ଅଛି ତାର ଗ୍ରାମ ହିସାବରେ। ଆଉ ସୁନାର ସେମିତି ଗ୍ରାମ ହିସାବରେ ଗୋଟେ ଗ୍ରାମକୁ ଆମେ ଏଠି ଅଛୁ 3700 ଟଙ୍କା, 3700 ଟଙ୍କାରୁ ନେଇକି 8000 ଟଙ୍କା ଯାଏ ସୁନାର ଅଛି।
ଆଉ ମାତ୍ର କେଇ ଦିନ ପରେ ରାକ୍ଷୀ ପଡ଼ୁଥିବାରୁ ଏବେଠାରୁ ମାର୍କେଟରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। 10 ଟଙ୍କାରୁ ଆରମ୍ଭ କରି 450 ପର୍ଯ୍ୟନ୍ତ ରହିଛି ରାକ୍ଷୀର ଦାମ। ଉଭୟ ପାରମ୍ପରିକ ଓ ଫ୍ୟାନ୍ସି ରାକ୍ଷୀ ସହ ଏଥର କିଛି ନୂଆ ଭେରାଇଟିର ରାକ୍ଷୀ ମଧ୍ୟ ଆସିଛି ଗ୍ରାହକଙ୍କ ପାଇଁ। ତେବେ ଏଥର ଷ୍ଟୋନ୍ ରାକ୍ଷୀକୁ ଗ୍ରାହକ ବେଶୀ ପସନ୍ଦ କରୁଥିବା ଦେଖାଦେଇଛି।
ଆସିଥିଲି ଏଠି ରାକ୍ଷୀ ନେବା ପାଇଁ। ବହୁତ ଭେରାଇଟି ଅଫ୍ ରାକ୍ଷୀ ଅଛି ଆଣ୍ଡ ମୁଁ ମୋ ଭାଇ ପାଇଁ ବି ବହୁତ ଭଲ ଭଲ ରାକ୍ଷୀ ନେଇଛି, କାର୍ଟୁନ୍ସର ରାକ୍ଷୀ ନେଇଛି ଆଣ୍ଡ ମୁଁ ମୋ ଭାଇକୁ ବହୁତ ଭଲ ପାଏ, ତା ପାଇଁ ବହୁତ ଭେରାଇଟି ଅଫ୍ ରାକ୍ଷୀ ବି ନେଇଛି।
ଆକ୍ଚୁଆଲ ରାକ୍ଷୀ ପୂର୍ଣ୍ଣିମା ତ ଆମର ହିନ୍ଦୁର ଗୋଟେ ବଡ଼ ପରମ୍ପରା। ଆମେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ଆମର ବହୁତ ଭାଇମାନେ ଅଛନ୍ତି, ଯେଉଁଟାକି ଏଇଟା ସ୍ନେହ ଆଉ ପବିତ୍ରର ବନ୍ଧନ। ଆମେ ନିଶ୍ଚୟ ଚାହିଁବୁ ଏଇଟାକୁ ଭଲରେ ସେଲିବ୍ରେଟ୍ କରିବା ପାଇଁ, ସେଥିପାଇଁ ରାକ୍ଷୀ କଲେକ୍ସନ୍ ତ କରୁଛୁ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।